ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋ ଚ୍ୟାନେଲକୁ ଓଡ଼ିଆ ଗର୍ଲ ଅର୍ପିତା। ଆଣ୍ଡ ଆଜି ଆସିଯାଇଛି ଆଉ ଗୋଟିଏ ନୂଆ ବ୍ଲଗ୍ ସାଙ୍ଗରେ। ଆସିଯାଇଛି ମାନେ ଷ୍ଟାର୍ଟ କରୁଛି ବ୍ଲଗ୍ଟିକୁ। ତ ଆଜି ହେଉଛି ବର୍ଷର ଶେଷ ଦିନ and 31st December of 2020। ତ ରେଡ଼ି ହେଇକି ମିଶୁଛି because ଏବେ ହେଲାଣି ଦିନ 11:30। ତ ଦିନ 11:30ରେ ମୁଁ ଅଲରେଡ଼ି ରେଡ଼ି ହେଇକି ଆପଣମାନଙ୍କ ସାଙ୍ଗରେ ମିଶୁଛି because ଆଜି ମୁଁ ମୋ ଦିନଟାକୁ କ୍ୱାଇଟ୍ ପ୍ରଡକ୍ଟିଭ୍ କରିବାକୁ ଚାହୁଁଛି, because ଆଜି ବର୍ଷର ଶେଷ ଦିନ। ତ ମୁଁ ରେଡ଼ି ରାଡ଼ି ହେଇକି ଅଲରେଡ଼ି ମୋର ଗୋଟେ ଭିଡ଼ିଓ ସୁଟ୍ କରିସାରିଛି। ଲାଇକ୍ ଆପଣମାନେ ଦେଖିପାରୁଥିବେ, ମୋ ଟ୍ରାଇପଡ଼ ବଗେରା ସବୁ ରଖାହେଇଛି। ଆଣ୍ଡ ମୋ ବ୍ୟାକ୍ ସେଟିଂ ଆପଣମାନେ ବିଲକୁଲ ଦେଖନ୍ତୁନି, ବହୁତ ହି ଜ୍ୟାଦା ଘଟିଆ ବାଲା ପଡ଼ିଛି ସବୁ ଜିନିଷ। ତ ମୁଁ ଏବେ ଭିଡ଼ିଓ ସୁଟ୍ କରିସାରିଲା ପରେ ମୋ ଜିନିଷ ଗୁଡ଼ିକ ଯାହା ସବୁ ବିଖରେଇକି ରଖିଛି ତାକୁ ସେଟ୍ କରିବି। ଦେନ୍ ଆଜି ରାତିରେ କ'ଣ କରିବି ମୁଁ ଦେଖାଯିବ, ଏପର୍ଯ୍ୟନ୍ତ କିଛି ପ୍ଲାନ୍ ସର୍ଟେଡ଼ ନାହିଁ, କ'ଣ ହେଉଛି କ'ଣ ନାହିଁ। ତ 31st ଅବଭିୟସ୍ ୟାର, ଏ ବର୍ଷ ଭଲ ଯାଇନି, I no, ସମସ୍ତଙ୍କ ପାଇଁ ବହୁତ ଜ୍ୟାଦା ଖରାପ ଯାଇଛି ଏ ବର୍ଷଟି। ବଟ୍ ସବୁଦିନ ଆମ ପାଇଁ ଭେରି ଇମ୍ପର୍ଟାଣ୍ଟ, ଆମେ ସବୁଦିନକୁ ଏନ୍ଜୟ କରିବା କଥା, ରାଇଟ୍ ନ? ତ ବାସ୍ ସେଥିପାଇଁ ଭାବୁଛୁ କିଛି କ'ଣ କରିବୁ ବୋଲି, ବଟ୍ ଏପର୍ଯ୍ୟନ୍ତ କିଛି ଜଣା ନାହିଁ। That's Y ମୁଁ ମୋର ଭିଡ଼ିଓ ସୁଟ୍ କରିଥିଲି। ଆଜି ଜଲ୍ଦି ଉଠି ଯାଇଥିଲି 9ଟାରେ। ଆଣ୍ଡ କାଲି ମୋର ଥିଲା ଅନଲାଇନ୍ ଏକ୍ଜାମ୍, because ମୋର ଏବେ ମୋର ସେମିଷ୍ଟାର ବଗେରା ଚାଲିଛି। ତ ସେମିଷ୍ଟାର ଅନଲାଇନ୍ ଆପଣମାନେ ଜାଣିଥିବେ, ତ ମୋର ସକାଳୁ ବି ଏକ୍ଜାମ୍ ଚାଲୁଛି। ତ ଆଜି ମୋର ଅଫ୍ ଥିଲା। ତ ମୁଁ 3 ଦିନ ହେଲା କିଛି ବି ଭିଡ଼ିଓଜ୍ ବନେଇ ପାରୁନଥିଲି ଡ୍ୟୁ ଟୁ ଏକ୍ଜାମ୍। ତ ମୁଁ ଆଜି ଗୋଟେ ଭିଡ଼ିଓ ବନେଇଥିଲି। ଏବେ ସବୁ ସମେଟା ସମେଟି କରିକି ଦେଖିବା କ'ଣ ଖିନାପିନା ହେଉଛି, ଖିନାପିନା ଖାନା ପିନା ହେଉଛି। ଆଣ୍ଡ ଆପଣମାନଙ୍କ ସାଙ୍ଗରେ ମିଶୁଛି, କ'ଣ କ'ଣ କରିବି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆପଣମାନଙ୍କର 31st December କେମିତି ଯାଉଛି, କେମିତି ଆପଣ 21କୁ welcome କରୁଛନ୍ତି, ଆପଣମାନେ ବି ଡେଫିନେଟଲି ସେୟାର କରିବେ। ତ ବିଲକୁଲ ଜ୍ୟାଦା ବକ୍ ବକ୍ ନ ହେଇକି, ବହୁତ ହି ବକ୍ ବକ୍ ହେଇସାରିଲେଣି, ବଟ୍ ଜ୍ୟାଦା ବକ୍ ବକ୍ ନ ହେଇକି ଚାଲୁ ଷ୍ଟାର୍ଟ କରିବା ବ୍ଲଗ୍ଟିକୁ।
ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ ଗାଇଜ୍, ଦିନ 11ଟା ପରେ ମୁଁ ଆପଣମାନଙ୍କ ସାଙ୍ଗରେ ମିଶୁଛି ଏବେ। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ତ ଆପଣମାନେ ଦେଖିଲେ ଯାହାକି ମୁଁ ଲଞ୍ଚ ବଗେରା କଲି ଆଣ୍ଡ ଆପଣମାନେ ସବୁ ଦେଖିଲେ, ବଟ୍ ମୁଁ ନିଜେ କିଛି କରି ମାନେ କହିପାରିଲିନି। ବଟ୍ ଏବେ ଆପଣ ଦେଖୁଥିବେ I am quite ready because house party କରିବା ଆଜି 31stରେ। କୁଆଡ଼େ ବି ବାହାରକୁ ଆମେ ଗଲୁନି because ଆମେ ଜାଣିଛୁ ବହୁତ ଜ୍ୟାଦା ଭିଡ଼ ହେଇଥିବ ଆଣ୍ଡ 10ଟା ପରଠାରୁ I think shutdown ବି ହେଇଯାଉଛି। ତ କିଛି ବି ପ୍ଲାନ୍ ନଥିଲା। ଘରେ ସବୁ ଅର୍ଡ଼ର କରିଦେଇଛୁ, ଖାନା ପିନା ବଗେରା ସବୁ ଅର୍ଡ଼ର କରିଦେଇଛୁ। ଆଣ୍ଡ ଆମେ ବି ଯାଉଛୁ, ଆମେ ଭାଇ ଭଉଣୀ ମିଶିକି ମସ୍ତ ହାଉସ୍ ପାର୍ଟି କରିବୁ। ଆଣ୍ଡ I think ଏଇଟା ହେଉଛି ଗୋଟେ ଭଲ ଅପରଚ୍ୟୁନିଟି because ଆମେ ସବୁ ବର୍ଷ ଜିରୋ ନାଇଟ୍ ବଗେରା ଯାଉ, ବଟ୍ ଏଥରକ କିଛି ବି ସେମିତି ନାହିଁ। ତ ଏଇଟା ହେଉଛି ବହୁତ golden opportunity to spend your time with your near and dear ones. ତ ବହୁତ ଭଲ ଅକେଜନ୍। ତ ଚାଲନ୍ତୁ ମୁଁ ଆପଣମାନଙ୍କ ସାଙ୍ଗରେ ଦେଖାଉଛି। ଆଣ୍ଡ ମୁଁ ଅଲରେଡ଼ି ରେଡ଼ି ହେଇଯାଇଛି। ମୁଁ ଆପଣମାନଙ୍କୁ ମୋ ଲୁକ୍ଟି ସେୟାର କରିଦେଉଛି। This is a velvet top and this is a denim skirt and My hair accessories, lipstick and all. ज़्यादा କିଛି ନାହିଁ, but enjoy is all that matters. ତ ବାସ୍ ଚାଲନ୍ତୁ, ଆପଣମାନଙ୍କୁ ଜଲ୍ଦି ଜଲ୍ଦି ମିଶୁଛି କ'ଣ କ'ଣ କରିବା। So let's get started. Finally ଯାହା ମୁଁ କହିଥିଲି, ଯେମିତି ଆମେ ଅର୍ଡର ଦେଇ ଦେଇଥିଲୁ, ବାହାରକୁ ଯିବା ପ୍ରିଫର କରୁନଥିଲୁ ବହୁତ ଭିଡ଼ ହେଇଥିବ ବୋଲି, ତ ଅର୍ଡର ବର୍ଡର ସବୁ ଦେଇ ଦେଇଥିଲୁ। ତ ଏଠି ଆମର ରହିଲା ଡୋମିନୋଜର, ଦେନ୍ ସେଠି ରହିଲା ଆମର ବର୍ଗର କିଙ୍ଗର, ଆଣ୍ଡ ଆମେ ଅଲରେଡି ଖାଇ ଦେଇଛୁ ୱାଓ ମୋମୋର, ଆଣ୍ଡ ସେଠି ମିଆ ଆମରର ପେଷ୍ଟ୍ରିଜ ବଗେରା ରହିଲା ଆଣ୍ଡ କୋଲ୍ଡ ଡ୍ରିଙ୍କସ୍ ବି ଅଛି। ଆଣ୍ଡ ରାତିରେ ମୋ ଭଉଣୀ ପ୍ରିପେୟାର କରୁଛି paneer and I think fried rice ବଗେରା, नहीं तो ରୋଟି ଆଣ୍ଡ ପରବଲ କୋରମା। ତ ସେଟା ବି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ଚାଲନ୍ତୁ ଏନ୍ଜୟ କରିବା ଆମର ହାଉସ୍ ପାର୍ଟି। ଏଗୁଡ଼ା ହଉଛି ଆମର ଇଭିନିଂ ସ୍ନାକ୍ସ, ଯାହା ବି ଆମେ ଅର୍ଡର ଦେଇ ଦେଇଥିଲୁ, like pizza, burger and pastries, ଯୋଉଟା କି ଆମ ତିନି ଜଣଙ୍କର ଫେଭରେଟ। ଆଣ୍ଡ ଇଏ ସବୁ ତକ ମୋ ମମି ହିଁ ଆମ ପାଇଁ ଆଜି ଟ୍ରିଟ୍ ଦେଇଛି। ଏମିତିରେ ତ ସେ ସବୁ ବର୍ଷ, ମାନେ ସବୁ ଦିନ ହିଁ ଦିଏ, ସବୁ ହିଁ ତାର, ବଟ୍ ଆଜି ସେ ଆମକୁ ସ୍ପେସିଆଲି ଯାହା ବି ସବୁ ଆମେ ଅର୍ଡର କରିଦେଲୁ, ବାସ୍ ପେମେଣ୍ଟ ସେ କରିଦେଲା। ତ ଆମର କାମ ହଉଛି ଏବେ ଆମେ ଏନ୍ଜୟ କରିବୁ। ତ ଆମେ ତିନି ଜଣ ବସିକି ଏବେ ଏନ୍ଜୟ କରିବୁ ଆଣ୍ଡ ଡିନର କଣ ହବ ଦେଖାହବ। ପ୍ରଥମେ ଆମେ ଏଇଟାକୁ ଏନ୍ଜୟ କରିଦବୁ। So let's get started. Guys, ଦେଖିଲେ ଆପଣମାନେ ଯେମିତି ଆମେ ଖିଆପିଆ କଲୁ ଆଣ୍ଡ ଟିକେ ଡ୍ୟାନ୍ସ ଫ୍ୟାନ୍ସ କରିଦେଇଥିଲୁ। ତ ଏବେ ଆମେ ଖାଇବୁ ସ୍ୱିଟ୍ ଡିଶ୍, ୟାନି ପେଷ୍ଟ୍ରି। ତ ପେଷ୍ଟ୍ରି ଆମେ ଖାଇବୁ ଏଇ ଖୁସିରେ ଯେ ଯୋଉ ବର୍ଷଟା ଆମର ଯାଇଛି ଏମିତି କରୋନାରେ ଘରେ ରହିକି, ଅବଭିୟସ ଥିଙ୍ଗ, ସବୁ ଜିନିଷର ଗୋଟେ ପଜିଟିଭ ଆଣ୍ଡ ନେଗେଟିଭ ସାଇଡ ଥାଏ। ତ ପଜିଟିଭ ସାଇଡ ହେଲା ଆମମାନେ, ମାନେ ଆମ ସମସ୍ତଙ୍କୁ ଆମ ପ୍ୟାରେଣ୍ଟସଙ୍କ ସାଙ୍ଗରେ ଟାଇମ ସ୍ପେଣ୍ଡ କରିବାକୁ ମିଳିଲା ଆଣ୍ଡ ବହୁତ ହି ଭଲରେ। ଆଣ୍ଡ ସ୍ପେସିଆଲି ଆମେ ଯେମିତି ସବୁବେଳେ ଯାଉ ଜିରୋ ନାଇଟ୍ ବଗେରା ସେଲିବ୍ରେଟ କରିବାକୁ, ବଟ୍ ଆମେ ଏଥରକ ଘରେ କରୁଛୁ because already କଟକଣା ଜାରି ହେଇସାରିଛି ଆମ ଓଡିଶାରେ। ତ ଘରେ ସେଲିବ୍ରେଟ କରୁଛୁ। ତ ଆମେ ଏଇ କେକ୍ ଟି ଖୁସିରେ ଖାଇବା ଯେ ଫାଇନାଲି କରୋନାର ବର୍ଷଟି ଗଲା। ଏପର୍ଯ୍ୟନ୍ତ କରୋନା ଯାଇନି, ବଟ୍ କରୋନାର ବର୍ଷଟି ପଳେଇଲା। ତ ସେଇ ଖୁସିରେ ଆମେ ନା ପେଷ୍ଟ୍ରି ଖାଇବୁ। ସୋ ଚାଲନ୍ତୁ, ଆପଣମାନେ ବି ଟିକେ ଟିକେ ଟେଷ୍ଟ କରିଦିଅନ୍ତୁ ନିଜ ନିଜ ଘରେ। ତ ଚାଲନ୍ତୁ, ତ ନର୍ମାଲ ଗୋଟେ ବିସ୍କେଟ। ସୋ ଚାଲନ୍ତୁ। ମମି,
Happy New Year.
ଧରିବା ଟିକେ ଧର।
May God bless you.
ଏଇ ବର୍ଷ ତୋର ଯୋଉ କରୋନାଟାରେ ମାନେ କେମିତି ଗଲା? ଭଲ ତୋ ପାଇଁ ଭଲ ଯାଇଛି କି ଖରାପ?
ଭଗବାନ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଏଇ ଯୋଉ ବର୍ଷ ଆସୁଛି ସମସ୍ତ ପାଇଁ ଭଲ ବି ହେଇଥାଉ। କରୋନା କିନ୍ତୁ ବହୁତ ଲୋକଙ୍କୁ ଦୁଃଖ ଦେଇଛି, ସେଟା ତ ଜୀବନରେ କେବେ ଭୁଲି ହବନି। କିନ୍ତୁ ଭଗବାନଙ୍କୁ ଏତିକି ପ୍ରାର୍ଥନା କରିବୁ ଆଉ ଏ ଦିନ ଆମକୁ ନ ଦେଖାନ୍ତୁ।
ବଟ୍ ତୁ ଆମ ସାଙ୍ଗରେ ବି ତ ବହୁତ ଟାଇମ ସ୍ପେଣ୍ଡ କଲୁ ନା, ତ ତୁ ଆମ ମାନଙ୍କ ସାଙ୍ଗରେ
ଯାହା ହଉ, ବର୍ଷେ ହେଲା ପିଲାମାନେ ମୋ ପାଖରେ ରହିଲେ ମତେ ବହୁତ ଖୁସି। କିନ୍ତୁ ସେଥିରେ ବି ପିଲାମାନଙ୍କର ବି ବହୁତ ଲସ୍ ବି ହେଲା ପାଠ ପଢାରେ, ଖେଳକୁଦରେ।
ସେଟା ଆକ୍ଚୁଆଲି ମୋ ମମିର, ମାନେ ପ୍ୟାରେଣ୍ଟସ ମାନଙ୍କର ଲସ୍, ଆମ ମାନଙ୍କର ଏତେ ଲସ୍ ନାହିଁ, because ଆମେ ମାନେ ଅନଲାଇନ କ୍ଲାସ କଲୁ, ଆମେ ବୁଝିପାରୁଛୁ, ବଟ୍ ଏମାନଙ୍କର ଆଜ ୟୁଜୁଆଲ ସେମାନେ ପ୍ୟାରେଣ୍ଟସ୍, ତ ଆପଣମାନେ ବୁଝିପାରୁଥିବେ, ଡେଫିନେଟଲି ଲସ୍ ତ ହେଇଛି, ବଟ୍ ଆମ ମାନଙ୍କ ପାଇଁ ଗୋଟେ ସ୍ପେଶାଲ ଥିଙ୍ଗ ହଉଛି ଆମେ ମମି ସାଙ୍ଗରେ ବହୁତ ଟାଇମ ସ୍ପେଣ୍ଡ କଲୁ, ବହୁତ ମାନେ ଆମେ ଲିମିଟେଡ ରୁ ଅଧିକ ଟାଇମ ସ୍ପେଣ୍ଡ କରିଦେଲୁ। ବଟ୍ କିଛି କଥା ନାହିଁ। Wish you all happy new year ମୋ ମାମା ତରଫରୁ, because she is not that camera friendly. ତ ମୁଁ ଏବେ ଜଷ୍ଟ ଆଣିଛି, ତ ମୁଁ କହିଦେଲି। ଆଗକୁ ମୁଁ ଆପଣମାନଙ୍କ ସାଙ୍ଗରେ 12ଟାରେ ମିଶିବି, ସୋ ଚାଲନ୍ତୁ। So guys, finally countdown start ହେଇସାରିଛି, ଯେମିତିକି ଆପଣ ଦେଖୁଛନ୍ତି। ଆଣ୍ଡ ମୁଁ ଗୀତ ଏଥିପାଇଁ ବନ୍ଦ କରିଦେଇଛି because ମୋତେ କପିରାଇଟ୍ କ୍ଲେମ୍ ଆସିଯିବ, that's Y ମୁଁ ଗୀତଟି ଅନ୍ କରୁନାହିଁ। ତ countdown begins, 3, 2, 1.
Happy New Year!
I
Also say very very happy new year.
So happy new year all of you. Hopefully ଏ ଇୟରଟି ସମସ୍ତଙ୍କର ବହୁତ ଭଲରେ ଯାଉ। ଫାଇନାଲି 2020 ଯାଇଛି, କରୋନା ବର୍ଷ ଯାଇଛି, ଯେମିତି ସେମିତି ବି ଗଲା, କିନ୍ତୁ ଗଲା। ବଟ୍ ଆସୁଥିବା ବର୍ଷଟି ସମସ୍ତଙ୍କ ପାଇଁ ବହୁତ ହି ଭଲ ହଉ, ବହୁତ ହି ଭଲରେ ବିତୁ ଆସନ୍ତା ବର୍ଷଟି। ତ ବାସ୍ ଆମେ ହୋପଫୁଲ ହେଇକି ଚାଲିପାରିବା। ତ ସମସ୍ତଙ୍କୁ ମୋର ନ୍ୟୁ ଇୟର ତରଫରୁ ଶୁଭକାମନା ଆଣ୍ଡ ଶୁଭେଚ୍ଛା। ଆଉ ଆପଣ କାଲି ଦିନଟିକୁ ବହୁତ ଭଲସେ ଏନ୍ଜୟ କରନ୍ତୁ ଆଉ ଆମକୁ ବି ଏନ୍ଜୟ କରିବାକୁ ଦିଅନ୍ତୁ। ତ ବ୍ଲଗଟିକୁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ପସନ୍ଦ ଆସିଏ କରିଥାନ୍ତୁ
Like, share, subscribe.
and subscribe.
And happy
So guys, finally dinner is ready. Dinner ରେ ହେଇଛି।
Fine.
So dinner ରେ ହେଇଛି ଏଇଟା କଣ, ପୋଟଳ କୁର୍ମା, ରୋଟି ଆଣ୍ଡ ଏଇଟା କଣ ପନିର, କଣ ପନିର ମୁଁ କିଛି ବି ବନେଇନି, ତ ମୁଁ ଜାଣିନି, ମୁଁ ବାସ୍ ଖାଇବା ଲୋକ। ତ my dinner plate is ready, so ମୁଁ ଚାଲିଲି ଖାଇବା ପାଇଁ। ଆପଣମାନେ ବି ଯାହା ଯାହା ଭଲ ଭଲ ଜିନିଷ ବନେଇଛନ୍ତି ଘରେ, ତ ଆପଣମାନେ ବି ଖାଇ ନିଅନ୍ତୁ। ତ ଚାଲନ୍ତୁ।